ନମସ୍କାର friends, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛିଟା ଟିପ୍ସ ଆଉ କିଛିଟା ଟ୍ରିକ୍ସ ସେୟାର କରୁଛି, ଯାହାକି ଆପଣଙ୍କ ଡେଲି ଲାଇଫ୍ରେ ବହୁତ କାମରେ ଆସିବ। ବିଲକୁଲ ବି ଭିଡ଼ିଓକୁ ଅଧାରୁ ଛାଡ଼ନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଆମେ ଗୃହିଣୀମାନେ ଘରର ବିଭିନ୍ନ କାମ କରିଥାନ୍ତି। ଯଦି ଆମେ ଟିକେ ବୁଦ୍ଧି ଖର୍ଚ୍ଚ କରିକି ଟିକେ ସ୍ମାର୍ଟଲି କାମଟିକୁ କରିବା, ତାହେଲେ ଆମ କାମ ତ ବହୁତ ସହଜ ହେଇଯିବ, ତା ସହିତ ଆମର ସମୟ ମଧ୍ୟ ବଞ୍ଚିଯିବ। ସମୟ ବଞ୍ଚିବା ସହିତ ଆମେ ଆମର ପଇସା ମଧ୍ୟ ସେଭ୍ କରିପାରିବା। ଆମେ ବହୁତ କାମ କରିଥାନ୍ତି ଘରେ, ବିଭିନ୍ନ ପ୍ରକାର କାମ କରିଥାନ୍ତି। ଘର କାମ କରିବା ସହିତ ଆମେ ଆମର ଛୋଟ ପିଲାମାନଙ୍କୁ ମଧ୍ୟ ପାଠ ପଢ଼େଇଥାନ୍ତି। ଯେତେବେଳେ ଛୋଟ ପିଲାମାନେ ସେମାନଙ୍କର ପାଠ ଆରମ୍ଭ କରିଥାନ୍ତି, ନୂଆ ନୂଆ ପେନସିଲ୍ ଧରିକି ଶିଖିଥାନ୍ତି ଲେଖିବା, ତ ସେମାନେ ଠିକ୍ସେ ପେନସିଲ୍କୁ ଧରିପାରନ୍ତି ନାହିଁ, ଯାହାଫଳରେ କି ସେମାନେ ଭଲ ଭାବରେ ଲେଖିପାରିନଥାନ୍ତି। ତ ଆଜିର ଭିଡ଼ିଓରେ ପ୍ରଥମ ଟ୍ରିକ୍ସ ହେଉଛି ପିଲାମାନେ କେମିତି ଭଲ ଭାବରେ ପେନସିଲ୍କୁ ଧରିପାରିବେ। ଦେଖନ୍ତୁ, ମୁଁ ଯେମିତି ଇଲାଷ୍ଟିକ୍କୁ ହାତରେ ଗୁଡ଼ଉଛି ଦୁଇ ଆଙ୍ଗୁଠିରେ, ଆପଣ ସେମିତି ହିଁ ଦୁଇ ଆଙ୍ଗୁଠିରେ ପେନସିଲ୍କୁ ରଖିବେ। ଇଲାଷ୍ଟିକ୍ ସହିତ ଏମିତି ଗୁଡ଼େଇକି ଭଲ ଭାବରେ ରଖିବେ। ଦେଖିବେ, ପେନସିଲ୍ଟି ଭଲ ଭାବରେ ଦୁଇ ଆଙ୍ଗୁଠି ମଝିରେ ରହିଯିବ ଆଉ ପେନସିଲ୍ଟି ବାହାରିଯିବ ନାହିଁ, ଯାହାଫଳରେ କି ପିଲାମାନେ ଇଜିଲି ପେନସିଲ୍ଟିକୁ ଧରିପାରିବେ। ଯେମିତି ଧରିବା କଥା ଧରିବେ ଆଉ ଆପଣ ଯାହା ଚାହିଁବେ, ସେମାନେ ଯେମିତି ଚାହିଁବେ ଲେଖିପାରିବେ। ରବରଟିକୁ ଗୁଡ଼େଇବା ସମୟରେ ଭଲ ଭାବରେ ଧ୍ୟାନ ଦେବେ, ଯେମିତି ପିଲାର ହାତରେ କୌଣସି କଷ୍ଟ ନ ହୁଏ, ଟାଇଟ୍ ବେଶୀ ଯେମିତି ନ ହୁଏ। ପ୍ରଥମେ ଆପଣ ଆପଣଙ୍କ ହାତରେ ରବରଟିକୁ ଗୁଡ଼େଇକି ପେନସିଲ୍କୁ ସେଟ୍ କରିନେବେ, ତାପରେ ଆପଣଙ୍କ ପିଲାଙ୍କ ହାତରେ କରିବେ। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ପିଲାଟି ପ୍ରଥମେ ପେନସିଲ୍କୁ ଭଲ ଭାବରେ ଧରିବା ଶିଖିଥାଏ, ତାପରେ ଧୀରେ ଧୀରେ ସେ ଲେଖିବା ମଧ୍ୟ ଶିଖିଯାଇଥାଏ। କିନ୍ତୁ ଯେତେବେଳେ ବି ଇଲାଷ୍ଟିକ୍ ଗୁଡ଼ଉଛନ୍ତି, ପୁରା କେୟାରଫୁଲି ପିଲାର ହାତରେ ଗୁଡ଼େଇବେ, ଯେମିତି ପିଲାକୁ କଷ୍ଟ ନ ହୁଏ। ତାପରେ ଯିବା ଆମେ ସେକେଣ୍ଡ ଟିପ୍ସ ଆଡ଼କୁ। ସେକେଣ୍ଡ ଟିପ୍ସଟି ସମସ୍ତଙ୍କ ପାଇଁ ୟୁଜଫୁଲ୍। ଆମେ ଯେତେବେଳେ ବି ବାହାରକୁ ଯାଇଥାନ୍ତି, ସବୁବେଳେ ପରଫ୍ୟୁମ୍ର ବ୍ୟବହାର କରିଥାନ୍ତି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପରଫ୍ୟୁମ୍ର ବାସ୍ନାକୁ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ, ତାହେଲେ ଆଜିର ଟିପ୍ସଟିକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ଦେଖନ୍ତୁ, ଆମେ ପରଫ୍ୟୁମ୍କୁ ଆମ ଡ୍ରେସ୍ରେ ଲଗେଇଥାନ୍ତି, ଆମ ଶାଢ଼ୀରେ ଲଗେଇଥାନ୍ତି, କିନ୍ତୁ ବେଳେବେଳେ କ'ଣ ହେଇଥାଏ ନା, ପରଫ୍ୟୁମ୍ର ଚିହ୍ନ ରହିଯାଇଥାଏ। ସବୁ ପରଫ୍ୟୁମ୍ର ତ ହେଇନଥାଏ, ଗୋଟା ଗୋଟା ପରଫ୍ୟୁମ୍ ଅଛି ତା'ର ଚିହ୍ନ ଆସିଯାଇଥାଏ। କିନ୍ତୁ ଆମେ ବେଳେବେଳେ ଆମ ହାତର ରିଷ୍ଟରେ ବି ପରଫ୍ୟୁମ୍ ଲଗାନ୍ତି, କାନ ମୂଳରେ ବି ପରଫ୍ୟୁମ୍ ଲଗାନ୍ତି। ଯେତେବେଳେ ବି ଆପଣଙ୍କ ହାତର ରିଷ୍ଟରେ କିମ୍ବା କାନ ମୂଳରେ ଲଗାଉଛନ୍ତି, ସେତେବେଳେ କ'ଣ କରନ୍ତୁ ନା, ଟିକେ ଭେସଲିନ୍କୁ ବା ପେଟ୍ରୋଲିୟମ୍ ଜେଲିକୁ ଯେଉଁ ଜାଗାରେ ଲଗାଉଛନ୍ତି ଆପଣଙ୍କ ବଡ଼ିରେ, ସେ ଜାଗାରେ ଭେସଲିନ୍ଟିକୁ ଲଗାଇ ଦିଅନ୍ତୁ। ତାପରେ ପରଫ୍ୟୁମ୍କୁ ସେ ଜାଗାରେ ସ୍ପ୍ରେ କରନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ଆପଣଙ୍କ ପରଫ୍ୟୁମ୍ର ବାସ୍ନା ଏକଦମ ଲଙ୍ଗ୍ ଲାଷ୍ଟିଂ ରହିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିବ ସେମିତି, ବିଲକୁଲ ବି ତା'ର ବାସ୍ନା କମିବ ନାହିଁ। ସାବୁନ ମାରିକି ଧୋଇଲେ ମଧ୍ୟ କମିବ ନାହିଁ। ଥରେ ଟ୍ରାଏ କରିକି ଦେଖନ୍ତୁ। ଟିପ୍ସଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତାପରେ ଆମେ ଯିବା ଥାର୍ଡ଼ ଟିପ୍ସ ଆଡ଼କୁ। ଥାର୍ଡ଼ ଟିପ୍ସରେ ରହିଛି ଇଲାଷ୍ଟିକ୍ ଉପରେ କିଛିଟା ଟିପ୍ସ। ଆପଣ ଇଲାଷ୍ଟିକ୍ର ତ ବିଭିନ୍ନ ପ୍ରକାର ୟୁଜ୍ କରୁଥିବେ। ଆମେ କ'ଣ କରିଥାନ୍ତି ନା, ଯେତେବେଳେ ଇଲାଷ୍ଟିକ୍ର ପ୍ୟାକେଟ୍ କିଣିକି ଆଣିଥାନ୍ତି, ୟୁଜ୍ କରିସାରିବା ପରେ ବି ବହୁତ ସାରା ଇଲାଷ୍ଟିକ୍ ବଞ୍ଚି ଯାଇଥାଏ। ତ ଆମେ ତାକୁ କ'ଣ କରିଥାନ୍ତି ନା, ସେଇ ଜରିରେ ପୂରେଇକି ରଖିଦେଇଥାନ୍ତି। କିନ୍ତୁ ବେଶୀ ଦିନ ରହିବା ପରେ ଇଲାଷ୍ଟିକ୍ ଏମିତି ପରସ୍ପର ସହିତ ଲାଗିଯାଇଥାଏ, ଅଠା ଅଠା ଟାଇପ୍ର ଏମିତି ଲାଗିଯାଇଥାଏ। ତ ଆଜିର ଭିଡ଼ିଓରେ ଯେଉଁ ଟିପ୍ସଟି ସେୟାର କରୁଛି, ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଇଲାଷ୍ଟିକ୍ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। ସେ ପରସ୍ପର ସହିତ ବିଲକୁଲ ବି ଲାଗିବ ନାହିଁ। ତାକୁ କ'ଣ କରିବେ ନା, ଏମିତି ଗୋଟେ ଛୋଟ ଡିବାରେ ରଖିବେ। ତାପରେ ଆପଣ ଯେକୌଣସି ଫେସ୍ ପାଉଡ଼ର ୟୁଜ୍ କରୁଛନ୍ତି, ସେଥିରେ ଅଳ୍ପ ଟିକେ ଛିଞ୍ଚି ଦେବେ। ଏମିତି ଭଲ ଭାବରେ ତାକୁ ମିକ୍ସ କରିଦେବେ। ତାପରେ କ୍ୟାପ୍ ଦେଇକି ରଖିବେ। ଦେଖିବେ, ଇଲାଷ୍ଟିକ୍ ସେମିତି ହିଁ ଗୋଟା ଗୋଟା ରହିବ, ପରସ୍ପର ସହିତ କେବେ ବି ଲାଗିବ ନାହିଁ। ଆପଣ ଯେତେବେଳେ ବି ଚାହିଁବେ ତା'ର ୟୁଜ୍ କରିପାରିବେ। ଆଶା କରୁଛି ଏ ଟିପ୍ସ ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତାପରେ ଯିବା ଆମେ ଲାଷ୍ଟ ଟିପ୍ସ ଆଡ଼କୁ। ଦେଖନ୍ତୁ, ଯେତେବେଳେ ବି ନେଲ୍ ପଲିସ୍ ରଖନ୍ତୁ କିମ୍ବା ଅନ୍ୟ କୌଣସି ବଟଲ୍ ରଖନ୍ତୁ, ତା'ର କ୍ୟାପ୍ଟି ଟାଇଟ୍ ହେଇଯାଇଥାଏ। କେତେବେଳେ କେମିତି ଟାଇଟ୍ ହେଇଯାଇଥାଏ, ଆମେ ଯେତେ ବି ପ୍ରେସ୍ ଲଗାଇଲେ ବି ଖୋଲି ପାରନ୍ତି ନାହିଁ, ବହୁତ ଟାଇଟ୍ ହେଇଯାଇଥାଏ। ତ ଯଦି ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ର ଫେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ଅଛି। ଦେଖନ୍ତୁ, ଯଦି ଅଧିକ ଟାଇଟ୍ ହେଇଯାଇଛି, ତାହେଲେ କ'ଣ କରିବେ ନା, ସେ କ୍ୟାପ୍ ମୂଳରେ କିଛି ପାଉଡ଼ରକୁ ଛିଞ୍ଚି ଦେବେ। ଦେଖନ୍ତୁ, ମୁଁ ଯେମିତି ଛିଞ୍ଚୁଛି, ସେମିତି ହିଁ ସେ କ୍ୟାପ୍ ଯେଉଁଠି ଲାଗିଛି ଭଲ ଭାବରେ ପାଉଡ଼ରକୁ ଛିଞ୍ଚି ଦେବେ। ତାପରେ ପୁଣି ଟିକେ ପ୍ରେସ୍ ଦେଇକି ଖୋଲିବେ, ଦେଖିବେ ଆରାମସେ ଖୋଲିଯିବ। ଆପଣ ଭାବୁଥିବେ ଯେ ମୁଁ କ୍ୟାପ୍ଟିକୁ ଢିଲା କରି ରଖିଛି, ଆରାମସେ ଖୋଲି ଦେଉଛି ଭିଡ଼ିଓରେ। କିନ୍ତୁ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଟିପ୍ସଟି ଆପଣଙ୍କୁ ବହୁତ ହେଲ୍ପ କରିବ।
ପାଉଡ଼ରକୁ ତା ମୂଳରେ ଭଲ ଭାବରେ ଛିଞ୍ଚିବେ, ଯେମିତି ସେ କ୍ୟାପ୍ ଭିତରେ ପାଉଡ଼ର ଟିକେ ଟିକେ ପଶିଯିବ। ତାପରେ ଆପଣ କ୍ୟାପ୍ଟିକୁ ଟିକେ ପ୍ରେସ୍ ଦେଇକି ଖୋଲିଦେଲେ ଆରାମସେ ଖୋଲିଯିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Take care, bye bye.